ମୋ ନାଁ ହେଉଛି ଗୁଲସନ କୁମାର ଦାସ। ମୁଁ ଏଇ ୟୁନିଟ 9 ୟୁଥ କ୍ଲବର ଜଣେ ମେମ୍ବର।
ଦୀର୍ଘ ଦିନ ଧରି ସରସ୍ବତୀ ପୂଜା ଆପଣଙ୍କର ଚାଲି
ପ୍ରଥମତଃ ମୁଁ ସମସ୍ତଙ୍କୁ ସରସ୍ବତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ତା ପୂର୍ବରୁ ପ୍ରଥମେ ଗୋଟେ ବନ୍ଦନାରୁ ଆମେ ଆରମ୍ଭ କରିବା। ଓଁ ମା ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରୀ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଓମ୍ ଯା କୁନ୍ଦେତୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ସ୍ୱତ ପଦ୍ମାସନା, ଯା ବ୍ରହ୍ମଚ୍ୟୁତ ସଂକୃତ ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟପହା। ଏଇ ଆମର ୟୁନିଟ 9 ୟୁଥ କ୍ଲବ ପ୍ରାୟତଃ ଗତ 6 ଥର ଆମେ ଏଇ 6 ବର୍ଷ ଧରି ଆମେ ଏଇ ସରସ୍ବତୀ ପୂଜାକୁ ପାଳନ କରିଆସୁଛୁ। ଏଥିରେ ଆମର ବହୁତ ଗୁଡ଼ିଏ ଆମ ମେମ୍ବରର ସହାୟତା ରହିଅଛି ଏବଂ ଯେମିତି ଆମେ ପୂଜା ରୀତିନୀତିରେ କରାଯାଏ, ଆମେ ସବୁ ବର୍ଷ ସେଇ ପୂଜା ରୀତିନୀତିକୁ ଅବଲମ୍ବନ କରି ଆମେ ସବୁ କରୁଅଛୁ। ଏବଂ ଆମେ ଏହି ପୂଜାରେ ଆପଣ ଦେଖିପାରୁଥିବେ ଯେମିତି ଆମର ମାଆଙ୍କ ମୂର୍ତ୍ତି ପାଖାପାଖି 20 ଫୁଟର ଉଚ୍ଚତା ଆମେ ଏଇ ବର୍ଷ ରଖିଛୁ ଏବଂ ମେଢ଼ ମଧ୍ୟ ହେଉଛି। ବହୁତ ଲୋକ ମଧ୍ୟ ଖୁସିରେ ଆନନ୍ଦରେ ଆସୁଛନ୍ତି, ଦେଖୁଛନ୍ତି ଏବଂ ପୂଜାର ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ଆତ୍ମୀୟତା ଭାବ ମନରେ ସମସ୍ତଙ୍କର ଆସୁଛି। ବହୁତ ଲୋକ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିକି ଆମକୁ ଏଠି ପୂଜା ଦେଖିକି ଯାଉଛନ୍ତି। ଏବଂ ଏହି ପୂଜା ଆମେ ଜଣାଇ ଦେବାକୁ ଚାହୁଁଛୁ, ପ୍ରାୟ ବିଗତ 7 ଦିନ ଧରି ଏହି ପୂଜା ଆମର ଅନୁଷ୍ଠିତ ହେବ ଏବଂ ଆମେ ଏହା ମଧ୍ୟ ଗୋଟେ ଦିନ ମଧ୍ୟ ଆମେ ସମସ୍ତଙ୍କ ପାଇଁ ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଛୁ। ପ୍ରାୟ ପାଖାପାଖି 1000ରୁ 1500 ଲୋକଙ୍କର ପାଇଁ ଆମେ ପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା କରିଛୁ।
ଆଜ୍ଞା ନମସ୍କାର, ମୋ ନାଁ ଶୁଭକାନ୍ତ ସାହୁ, ୟୁନିଟ 9 ୟୁଥ କ୍ଲବର ମୁଁ ଜଣେ ମେମ୍ବର।
ପ୍ରତିବର୍ଷ ପୂଜା ହୁଏ ସରସ୍ବତୀ ପୂଜା, ଏ ବର୍ଷ ମଧ୍ୟ ହେଇଛି। ଏ ବର୍ଷ କ'ଣ?
କେତେ ଫୁଟ କ'ଣ ମୂର୍ତ୍ତି ଉଚ୍ଚତା ହେଇଛି ସେ ବିଷୟରେ?
ମୂର୍ତ୍ତି ଆମର 20 ଫୁଟ ହେଇଛି, ମେଢ଼ ଆମର 22 ଫୁଟ ହେଇଛି। ଭଜନ ସମାରୋହ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆସନ୍ତୁ ଆପଣମାନେ ଆନନ୍ଦ ନିଅନ୍ତୁ।
କେତେ ଦିନ ଧରି ଚାଲିବ ପୂଜା?
7 ଦିନ ଧରି, ବିଗତ 7 ଦିନ ଧରି ପୂଜା ଚାଲିବ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଅନୁଷ୍ଠିତ ହେଇଛି ସରସ୍ବତୀ ପୂଜା। ଆଉ ଏ ବର୍ଷ ଆମର ମିଶେଇକି 6 ବର୍ଷ ହେଲା। ବିଗତ 6 ବର୍ଷ ହେଲାଣି ଆମେ ଯେଉଁ ପ୍ରୟାସ କରିଥିଲୁ, ଆଜି ଆମକୁ ସଫଳ ଭଳିଆ ଅନୁଷ୍ଠିତ ଲାଗୁଛି। କାହିଁକିନା ସବୁ ଅଞ୍ଚଳ, ଆମ ଅଞ୍ଚଳବାସୀଙ୍କର ଭଲ ପାଇବା ଆଉ ଆମ ମେମ୍ବରମାନଙ୍କର ସହକର୍ମ ହିସାବରେ ଆମେ ଆଜି ଛୋଟରୁ ଆରମ୍ଭ କରି ଆଜି 22 ଫୁଟର ଆଜି ଆମେ କରିଦେଇଛୁ ମେଢ଼, ମୂର୍ତ୍ତି ହେଇଛି 20 ଫୁଟର। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ବି ପ୍ରସାଦ ସେବନ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି, ଏଠି ଆସିକି ପ୍ରଦର୍ଶନ ନିମନ୍ତେ ଆସୁଛନ୍ତି, ବହୁତ ଗହଳି ବି ରହୁଛି। ଆଉ ସମସ୍ତଙ୍କୁ ମାନେ ଅନୁରୋଧ, ଏଇଭଳିଆ ଯଦି ଆମର ରହିଲା ଆସୋସିଏସନ୍, ତାହେଲେ ଆମର ଆଗକୁ ଆହୁରି ଏମିତି ଚାଲିବ ବୋଲି ଆମ ଆଶା ଓ ଧାରଣା ଅଛି।
ଗଣେଶ ପୂଜା ଅନ୍ୟ ପୂଜା ବେଶୀ ଜାକଜମକ କରନ୍ତି, ସରସ୍ବତୀ ପୂଜାକୁ ଆପଣ କାହିଁକି?
ଆଉ ସରସ୍ବତୀ ହେଲେ ଆମ ବିଦ୍ୟାର ଆହ୍ୱାନ, କିନ୍ତୁ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ସେତେବେଳେ ସବୁ ନିଜେ ନିଜେ ପଢ଼ୁଥିଲୁ। ତ ଆମ ପାଠପଢ଼ାରୁ ଆରମ୍ଭ କରି ଆମେ ଯେହେତୁ ଆରମ୍ଭ କରିଥିଲୁ, ଆଜି ଆମେ କେହି ଚେଞ୍ଜ ହେଇନୁ, ସେଇ ଆମେ ଛୋଟରୁ ବଡ଼ ହେଇଛୁ, ଆମେ ସେଇ ମେମ୍ବର ଅଛୁ। ଆଜି ଛୋଟରୁ ପୂଜା ଆଜି ବଡ଼ ହେଇଛି। ଗଣେଶ ପୂଜା ତ ସବୁଆଡ଼େ ହେଉଛି, ତାଙ୍କୁ ବି ଆମେ ଆହ୍ୱାନ କରୁ ସବୁ ବର୍ଷ ଭଳି ଏ ବର୍ଷ ବି କରାହେବ। ମାଆଙ୍କ ପୂଜା ଆମର ଏଥିପାଇଁ ଅଛି କି ଆମର ଆରମ୍ଭରୁ ହେଇକି ଚାଲିଛି, 6 ବର୍ଷ ହେଲାଣି, ତ ଏବେ ବି ଚାଲିଛି।